ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ କଦଳୀ ନେଇଛି 7ଟା, ପୁରା ଭଲ କି ପାଚିଛି କଦଳୀ। ଆଉ ଦେଇକି ଅରୁଆ ଚାଉଳ ମୁଁ ଅଧ କିଲୋ ଘଣ୍ଟେ ପୂର୍ବରୁ ବତୁରେଇକି ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ଫୁଲ୍ ଅଧ କିଲୋ ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ଦେଇକି କଦଳୀକାକୁ ଭଲ କଦଳୀକା ଚୋପା କାଢ଼ି କାଢ଼ି ଏକାଥରେ ଆମର ଯେଉଁ ଚାଉଳ ଚୁନା କରାହେଇଛି, ସେ ତାର ଉପରେ ମୁଁ କଦଳୀକା ଛଡ଼େଇ ଛଡ଼େଇକି ଦେଉଛି। ଆଉ ଦେଇକି ଗୋଟେ ବଡ଼ ଜାଗା ନେଇଛି, ସେ ଜାଗାରେ ଆମ ଚାଉଳ ଚୁନା ଦେଇଛି। ଆଉ କଦଳୀ ମାନେ ଗୁଡ଼େଇବା ପାଇଁ ମୋତେ ସୁବିଧା ଲାଗିବ। ଆଉ ଦେଇକି କଦଳୀ ଚୋପା ଛଡ଼ା ଅଲରେଡ଼ି ସରିଗଲା। ଏବେ ସେଇ ଯେଉଁ ଚାଉଳ ଚୁନାଟା ସାଙ୍ଗରେ ଭଲ କି ମିକ୍ସ କରିନେବି। ଟୋଟାଲି ଏଥିରେ ମୁଁ ପାଣି ମଧ୍ୟ ଆଡ଼୍ କରିନାହିଁ, କିଛି ବି ଆଡ଼୍ କରିନାହିଁ, ଖାଲି କଦଳୀକା ଦେଇଛି ଆଉ ଚାଉଳ ଚୁନା। ଏବେ ଗୁଡ଼ ମୁଁ ନେଇଛି 250 ଗ୍ରାମ। ଆମର 500 ଗ୍ରାମ ଚାଉଳ ଯେହେତୁ ମୁଁ 250 ଗ୍ରାମ ଗୁଡ଼ ନେଇଛି। ଗୁଡ଼ଟାକୁ ଦେଇକି ଭଲ କି ମିକ୍ସ କରିନେବି। ଆଉ ଦେଇକି ଯଦି ଚାଉଳ ଚୁନା ଅଧିକ ହେବ, କଦଳୀ କମ୍ ହେବ, ଆପଣଙ୍କ ପାଖରେ ଗରମ ପାଣି, ଫୁଟା ପାଣି ଥିଲେ ଫୁଟା ପାଣି ପକାଇ ପାରିବେ, ନହେଲେ ଗରମ କ୍ଷୀର ଥିଲେ ସେଇଟା ମଧ୍ୟ ଆଡ଼୍ କରିପାରିବେ। ଆଉ ଦେଖି ମୁଁ କିଛିକା ପାନ ମଧୁରୀ ଆଡ଼୍ କରିଛି। ମୁଁ ହେଲେ ଟୋଟାଲି କିଛି ବି ଆଡ଼୍ କରିନି, କ୍ଷୀର ମଧ୍ୟ ଆଡ଼୍ କରିନି କି ପାଣି ମଧ୍ୟ ଆଡ଼୍ କରିନି, ଖାଲି କଦଳୀ ଆଉ ଗୁଡ଼ ଦେଇକି ଦେଖନ୍ତୁ, ବହୁତ ସୁନ୍ଦର ଆଣଟା ରେଡ଼ି ହେଇଗଲା। ଆଉ ଖାଲି ଗୋଟେ ଚାମଚ ଲୁଣ ଦେଇଛି। ଆଉ ଆମର ମାନେ କିଛିକା ବାଦାମ ପିସ୍ କରାହେଇଥିଲା, ଯେଉଁଟାକି ମାନେ ଖୋଲାରେ ରହିଯାଇଥିଲା, ସେଇଗାକୁ କିଛିକା ମୁଁ ମିକ୍ସ କରିନେଲି। ମିକ୍ସ କରିକି ୟାକୁ ଅଧଘଣ୍ଟେ ରେଷ୍ଟରେ ଛାଡ଼ିଦେବା। ଆଉ ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ଦେଇଦେଇଛି। ଆଉ ଚଟୁରେ ଆମର ଆଣଟାକୁ ନେଇକି ତା ଉପରେ ଆମର ଧଳା ଖସା କିଛିକା ଦେଇକି ଆଉ ଦେଖନ୍ତୁ ତେଲରେ ଛାଡ଼ିଦେଲି। ଗ୍ୟାସ୍ ହାଇ ଫ୍ଲେମ୍ରେ ମୁଁ ତେଲ ଗରମ କରିନେଇଛି। ଆଉ ଯେତେବେଳେ ପିଠା ଛାଡ଼ିବା ଆରମ୍ଭ କରିଦେଲି, ସେତେବେଳେ ମୁଁ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଦେଖି ଦେଖନ୍ତୁ, ଏପାରି ସେପାରି ପାଲଟେଇକି ପୁରା ନାଲିଆ ନାଲିଆ କରିନେବି, ଯାହାକି ଆଖିକୁ ଭଲ ଦେଖାଯିବ। ଆଉ ଦେଖୁଛି ବହୁତଟା କଢ଼ାରେ ଗ୍ୟାପ୍ସ ରହିଯାଇଛି, ସେଇଥିପାଇଁ ଚଟୁରେ ଆଣ ନେଇକି ତାପରେ ଖସା କିଛି ଆଉ ପକାଇ ଦେଇକି ଆଉ ଦେଖି ଦେଖନ୍ତୁ ତେଲରେ ଛାଡ଼ିଦେଲି। ମାନେ ପୁରା ନାଲିଆ ହେଲେ ଯାଇ ପିଠା ଦେଖିବା ପାଇଁ ଭଲ ଦେଖାଯିବ। ଆଉ ଦେଖି ଦେଖନ୍ତୁ, ଏଇଟା ମଧ୍ୟ ତେଲରୁ ଉଠି ଆସିଲା, ୟାକୁ ପାଲଟେଇ ଦେବି। ଆଉ ଫାଷ୍ଟ ଯେଉଁ ପିଠା ଦେଇଥିଲି ଗୋଟେ, ସେଇଟା ମଧ୍ୟ ହେଇଯାଇଛି। ତାପରେ ଆଉ ଗୋଟେ ମଧ୍ୟ ହେଇଯାଇଛି। ଏଇଟା ମଧ୍ୟ ପୁରା ନାଲିଆ ହେଇ ଆସିଲାଣି, ୟାକୁ ଆଉ ଥରେ ପାଲଟେଇ ଦେବି। ଯାହାକି ପଛପଟେ ଆମର ଧଳା ନି ଅଛି। ଆମର ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ତକ ତିଆରି କରିନେବି। ଅଲରେଡ଼ି ଆମ ସବୁ ପିଠା କରା ସରିଗଲା। ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ଏବେ ମାନେ ଭିତର ପଟେ ତାର କମ୍ବିନେସନ୍ କେମିତି ହେଇଛି, ଆସନ୍ତୁ ଗୋଟେ ଭାଙ୍ଗିକି ଦେଖିବା। ଆଉ ଦେଖି ଦେଖନ୍ତୁ, ଫୁଲିଛି ବହୁତ ସୁନ୍ଦର ପିଠା ଆଉ ନରମ ମଧ୍ୟ ବହୁତ ନରମ ହେଇଛି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି ପିଠାଟା। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପିଠାଟା ବହୁତ ହିଁ ନରମ ହେଇଛି। ଦେଖନ୍ତୁ, ମୁଁ ହାତରେ ମାନେ ମୁଠା କରିକି ଦେଖୁଛି। ଦେଖନ୍ତୁ କେତେ ନରମ ହେଇଛି ପିଠାଟା। ମାନେ ପିଲା ପାଖରୁ ବୁଢ଼ା ଏ ପିଠା ସମସ୍ତେ ଖାଇପାରିବେ। ବାଏ।